ସୀତାମା, ଯାହା କୁହନ୍ତୁ ସୀତାମା, ଭଗବାନଙ୍କୁ ବି ମାନିବାକୁ ପଡ଼ିବ। ଗୋଟେ ପଟେ ଆପଣ ଯିଏକି ଏତେ ଭଲ ଆଉ ସରଳ ମଣିଷ, ଆଉ ଗୋଟେ ପଟେ ଆପଣଙ୍କ ଝିଅ ଯିଏକି ଆପଣଙ୍କଠୁ ପୁରା ଅଲଗା।
କଥା କ'ଣ କି ମା, ଯେଉଁମାନଙ୍କର ଗୁଣ ଯାହା ଥାଏ ସେମାନେ ଅନ୍ୟମାନଙ୍କୁ ବି ଠିକ୍ ସେଇଆ ହିଁ ଭାବନ୍ତି।
ଏମାନେ ପୁଣି ଥରେ ମୋତେ କ'ଣ କାମ ଦେବା ପାଇଁ ଡାକିଛନ୍ତି କି? ତାହେଲେ ତ ମୋତେ ଏକୁଟିଆ ଆସିବା ପାଇଁ କହିଥାନ୍ତେ, ବୋଉକୁ କ'ଣ ପାଇଁ ଡାକିଛନ୍ତି?
ଆରେ ସୀତା, ତୁ ଆସିଗଲୁ? ହେଲା ମା, ହେଲା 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 ହେଲା।
ନମସ୍କାର। ଆରେ ଠିଆ ହେଲା କ'ଣ ପାଇଁ? ଆସ ବସ।
ଚାଲ।
ଆଜି ଏମିତି କ'ଣ ହେଇଛି ଯେ ଭାଉଜ ଏମାନଙ୍କୁ ଘରକୁ ଡାକି ଦେଇଛନ୍ତି?
ସୀତାମା ନମସ୍କାର।
ତମର ଆଉ ଭାଗ୍ୟ ବାବାଙ୍କ ବିଷୟରେ ଅଧିକା କ'ଣ କହିବି? ତମେ ଦୁଇ ଜଣ ଏତେ ଭଲ ଯେ ତମ ଦୁହିଁଙ୍କ ଯୋଗୁଁ ଆମ ଆଶ୍ରମଟା ଚାଲିଛି।
କ'ଣ କହିଲି ସୀତାମା, ମୁଁ ଭଲ? ଆଚ୍ଛା, ଏଇ କଥାଟାକୁ ଆଉ ଟିକେ ଜୋରରେ କହିବେ କି, ଯେମିତିକି ଆପଣଙ୍କ ଝିଅ ଶୁଣିପାରିବେ?
ନମସ୍କାର। ଆପଣଙ୍କ ଦେହ ଏବେ କେମିତି ଅଛି?
ହଁ, ମୋ ଦେହ ଏବେ ଠିକ୍ ଅଛି।
ବସ।
ସୀତା, ତମ ସହିତ ମୋର କିଛି କଥା ଥିଲା ତ ସେଇଥିପାଇଁ ତମକୁ ଡାକିଥିଲି।
ଆଜ୍ଞା, କ'ଣ କହୁନାହାନ୍ତି?
ମାନେ ମୁଁ ରହ ଆଦର୍ଶ, ମୁଁ କଥା ହଉଛି ନା, ଏତେ ବ୍ୟସ୍ତ ହବା କ'ଣ ଦରକାର?
ମା।
ଏମିତି କ'ଣ କଥା ଅଛି ଯେ ଶୁଭ୍ରା ସେତେବେଳେ ଆଦର୍ଶକୁ ଚାହିଁକି ହସି ଚାଲିଛି?
ୟା ମାନେ ମୁଁ ଯୋଉ କାମଟାକୁ ଅଟକେଇବାକୁ ଚେଷ୍ଟା କରୁଛି, ଭାଉଜ ସେଇ ବିଷୟରେ କଥା ହେବା ପାଇଁ ଏମାନଙ୍କୁ ଡାକିଛନ୍ତି।
ସୀତା, ଅସଲ କଥାଟା ହେଲା।
ମା, ଆକ୍ଚୁଆଲି ମୁଁ ବାହା ହେବି ବୋଲି ଡିସିସନ୍ ନେଇସାରିଛି।
ହଁ ଭାଇ, ମା ବି ଠିକ୍ ସେଇ ବିଷୟରେ ହିଁ କଥା ହଉଛନ୍ତି।
ମୁଁ ଦିଆଙ୍କୁ ବାହା ହେବି ବୋଲି ଡିସିସନ୍ ନେଇସାରିଛି। ହଁ, ଆପଣମାନେ ସମସ୍ତେ ଠିକ୍ ଶୁଣୁଛନ୍ତି, ମୁଁ ଦିଆଙ୍କୁ ବାହା ହେବି ବୋଲି ଡିସିସନ୍ ନେଇସାରିଛି।
ଆରେ ବାह, ପ୍ରଥମ ଥର ପାଇଁ ଏ ଘରେ ସେଇଆ ହଉଛି ଯାହା ମୁଁ ଚାହୁଁଛି, ଆଉ ସେଥିପାଇଁ ବି ମତେ କିଛି ପରିଶ୍ରମ କରିବାକୁ ପଡ଼ିଲାନି। ହଁ।
ଆଦର୍ଶ ଦିଆକୁ ବାହା ହବ? ମତେ ତ ଲାଗୁଥିଲା ସେ ରେଖାକୁ ପସନ୍ଦ କରୁଛି।
କ'ଣ ଆଦର୍ଶ, କେବେଠୁ ସବୁ ପ୍ଲାନିଂ ଚାଲିଛି? କାଇଁ ମୋତେ କିଛି ବି କହିନୁ?
ନାଇଁ ଭାଇ, ସେମିତି କିଛି ପ୍ଲାନ୍ ନଥିଲା, ବାସ୍ ମନକୁ ଆସିଲା ତ କହିଦେଲି।
କିନ୍ତୁ ଆଦର୍ଶ, ତୋର ଏଇ ଡିସିସନରେ ଆମେ ସମସ୍ତେ ଖୁସି ଯେ, ହେଲେ ହଠାତ୍ ତୁ ଏମିତି ଡିସିସନ କାହିଁକି ନେଲୁ ବାବା?
ଇଏ କ'ଣ ମା, ଏତେ ଦିନ ହେଲାଣି ତମେ ମୋ ପଛରେ ପଡ଼ିଥିଲ ବାହା ହ ବାହା ହ କହିକି, ଆଉ ଏବେ ଯଦି ମୁଁ ବାହା ହେବା ପାଇଁ ରାଜି ହେଇଛି ତାହେଲେ ପ୍ରୋବ୍ଲେମ୍ କୋଉଠି?
ହେଲେ ଭାଇ, ତୁ ଦିଆଙ୍କୁ ବାହା ହେବା ପାଇଁ କାହିଁକି ଡିସାଇଡ୍ କଲୁ?
ନାଇଁ ମାନେ ଦିଆ ଆଉ ମୁଁ ପରସ୍ପରକୁ ସାନବେଳୁ ଜାଣିଛୁ, ଆଉ ତା ଛଡ଼ା ଆପଣମାନେ ସମସ୍ତେ ବି ଦିଆ ସହିତ ଅଜଣା ନୁହନ୍ତି, ତ ସେଥିପାଇଁ ଭାବିଲି କି ଦିଆଠାରୁ ଭଲ ଜୀବନସାଥୀ ମୋତେ ଆଉ କେହି ମିଳିବେନି।
ବାह ବେଟା, ତୁ ଗୋଟେ ବହୁତ ବଢିଆ ଡିସିସନ ନେଇଛୁ। ଆରେ ତା କାଷ୍ଟ ଆଉ ତା କ୍ଲାସ ପୁରା ଆମ ସହିତ ମ୍ୟାଚ୍ କରୁଛି। ସେ ତୋ ପାଇଁ ପୁରା perfect life partner. Good decision ବେଟା।
ଶୁଣ ପୁଅ, ଏ ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ଏବେ ବି ସମୟ ଅଛି, ଆଉ ଥରେ।
ଶ୍ରଦ୍ଧା ତ କହୁଥିଲା ଯେ ଆଦର୍ଶର ବାହାଘର ରେଖା ସହ କରେଇବ, ସେଥିପାଇଁ ରେଖାକୁ ବି ସେ ଏଠିକି ଡାକିଛି। ଏବେ ତାକୁ କ'ଣ ଉତ୍ତର ଦବ?
ଚାଲନ୍ତୁ, ଏଇ ଖୁସିରେ ସମସ୍ତେ ଏବେ ମିଠା ଖାଆନ୍ତୁ। ଆଦର୍ଶ, ଆଗେ ତମେ ଖାଅ, ନିଅ।
ତମକୁ କହିଦେବି କି ରେଖା ଯେ ମୋ ମନ ଭିତରେ ତମ ପାଇଁ କ'ଣ ଅଛି?
କିଛି କହିଲ କି?
ଆରେ ନାଇଁ, ସେ କାହିଁ କିଛି କହିବ, ଯାହା କହିବା କଥା ଏବେ ମୁଁ କହିବି। ଆରେ ଆଦର୍ଶ, ତୁ ଗୋଟେ ଏତେ ବଡ ଖୁସି ଖବରଟେ ଦେଲୁ ନା ବାବା, ପୁଣି ତୋ ବାହାଘର ହବାକୁ ଯାଉଛି। ଆଗ ମିଠାଟା ତୁ ଖା। ହଁ ଆଗ ତୁ ବି ଖା, ନେ ଦରକାର ବି ନାହିଁ ତମକୁ, ତମର ତ ଡାଇବେଟିସ୍ ବାପା, ତମେ ଖାଇବନି। ରେଖା, ଆଜି ଗୋଟେ କେତେ ବଡ ଖୁସିର ଦିନ, ମିଠାଟା ତୁ ଆଗ ଖା। ଶିଖା, ସମସ୍ତେ ମିଠା ଖାଇଲେ, ତୁ ଖାଇବୁନି? ନେ।
ମୁଁ ବାହାଘର ପାଇଁ ତ ରାଜି ହେଇଯାଇଛି, କିନ୍ତୁ ମୋର ଗୋଟେ କଣ୍ଡିସନ୍ ଅଛି।
କଣ୍ଡିସନ? କି କଣ୍ଡିସନ?
ମୋ ଏନଗେଜମେଣ୍ଟ କୌଣସି ବଡ଼ ହୋଟେଲ ନୁହଁ କି କୌଣସି ଇଭେଣ୍ଟ ମ୍ୟାନେଜମେଣ୍ଟ ମୋ ଏନଗେଜମେଣ୍ଟର ଦାୟିତ୍ୱ ନେବେନି। ମୋ ଏନଗେଜମେଣ୍ଟର ଦାୟିତ୍ୱ ମୁଁ ସୀତାମା, ରେଖା, ଶିଖା ଆଉ ଆଶ୍ରମର ସବୁ ଝିଅମାନେ ମିଶିକି କରିବେ। ଏମିତିକି ଡେକୋରେସନ୍ ପାଖରୁ ଆରମ୍ଭ କରି ଖାଇବା ପିଇବା ସମସ୍ତ ଦାୟିତ୍ୱ ସେମାନେ ନେବେ।
ଆଦର୍ଶ, ତୁ କେବଳ ଗୋଟେ ଦାୟିତ୍ୱବାନ ପୁଅ ନୁହଁ, ବରଂ ଗୋଟେ ବହୁତ ଭଲ ମଣିଷ, ଯିଏ ସବୁବେଳେ ଅନ୍ୟର କଥା ଚିନ୍ତା କରେ।
ଆପଣମାନେ ଚୁପ୍ ରହିଲେ କାହିଁକି? କୁହନ୍ତୁ, ମୋ ସର୍ତ୍ତରେ ରାଜି ତ?
ଆଦର୍ଶକୁ ଏମିତି ଗୋଟେ ସର୍ତ୍ତ ରଖିବା କ'ଣ ଦରକାର ଥିଲା? ଯାହା ବି ହଉ, ମୁଁ ରେଖା ଟେନସନରୁ ରକ୍ଷା ପାଇଗଲି, ସେଇଟା ମୋ ପାଇଁ ବଡ଼ କଥା।
ହଉ ଠିକ ଅଛି, ତୁ ଯାହା ଚାହୁଁଛୁ ଠିକ ସେମିତି ହବ।
ମୋ ଅନୁମାନ ଠିକ୍ ଥିଲା, ଆମକୁ ଗୋଟେ ନୂଆ କାମ ମିଳୁଛି, ଆଉ କାମ ସହିତ ମୋତେ ଭାଗ୍ୟଙ୍କ ପାଖେ ପାଖେ ରହିବାକୁ ସମୟ ବି ମିଳିଯିବ।
ଆଚ୍ଛା, ଏଇ ଖୁସିରେ ଗୋଟେ ହକ୍ ତ କରିବାକୁ ପଡ଼ିବ ନା?
ମୁଁ ଏବେ ମୋ ରୁମ୍କୁ ଯାଇପାରିବି?
ଗୋଟେ ମିନିଟ୍ ଆଦର୍ଶ, ତୁ ଏ କଥା ଦିଆକୁ ଜଣେଇଛୁ?
ନା।
ଭାଉଜ, ତମେ ଦିଆ ସହିତ ଏ ବିଷୟରେ କଥା ହେଇଯାଅ, କାହିଁକି ନା ଆମକୁ ଆଗକୁ ଏନଗେଜମେଣ୍ଟ ପାଇଁ ବି ତ ପ୍ଲାନ୍ କରିବାକୁ ପଡ଼ିବ ନା।
ଖୁସି ଲାଗିଲା। ହେଲେ ଆପଣ ଏଇଠିକୁ ମୋତେ କ'ଣ ପାଇଁ ଡକେଇଥିଲେ? କ'ଣ କହିବେ ବୋଲି କହୁଥିଲେ ପରା?
ଏବେ ମୁଁ କ'ଣ କରିବି? ସୀତାଙ୍କୁ କ'ଣ କହିବି?
ମୁଁ ବୁଝିପାରୁଛି ମା, ତମେ ଏବେ କ'ଣ ଭାବୁଥିବ।
ନାଇଁ ମାନେ ମୁଁ ଏ ନାଇଁ ମାନେ ଆମମାନେ ଏ କହିବାକୁ ଚାହୁଁଥିଲୁ ଯେ ଆପଣମାନେ ସମସ୍ତେ ମିଶିକି ଏତେ ବଡ଼ ଗୋଟେ ଆରେଞ୍ଜମେଣ୍ଟ ଠିକ୍ଠାକ୍ କରିପାରିବେ ତ? ମାନେ ଏଇସବୁ କଥା ମୁଣ୍ଡରେ ଚାଲିଥିଲା, କିନ୍ତୁ ଆଦର୍ଶ ତା ଆଗରୁ ତା ନିର୍ବନ୍ଧ କଥା କହିଦେଲା।
ଯାହା ହଉ ଉଦିତ କଥାଟା ବୁଲେଇ ଦେଲା, ନହେଲେ ଏବେ ସୀତାକୁ କ'ଣ କହି ବୁଝେଇଥାନ୍ତୁ ସେ କଥା ମୋତେ ବି ଜଣା ନଥିଲା।
ହଁ ହଁ, ନିଶ୍ଚୟ ବହୁତ ଭଲ ଭାବରେ କରିବୁ। ଆପଣମାନେ ସେଇଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ତା ଛଡ଼ା ମୋ ଦୁଇଟା ଯାକ ଝିଅ ମୋ ସାଙ୍ଗରେ ଅଛନ୍ତି, ଆଉ ମୋର ଏଥିରେ କିଛି ଅସୁବିଧା ହେବନି। ଆମେ ସବୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିବୁ। ଆପଣ ଦେଖିବେ, ଆୟୋଜନ ଏତେ ସୁନ୍ଦର ଭାବରେ ହେବ ଯେ ଲୋକମାନେ କେବେ ବି ଭୁଲିବେନି। ଏଇଥର ତାହେଲେ ଆମେ ଆସୁଛୁ।
ଦିଆ ବେଟା।
ହଁ ମମି, ଆସ। ହଁ ମମି, କୁହ, କିଛି କଥା ଅଛି କି?
ଆଜି ଆଦର୍ଶ ମା କଲ୍ କରିଥିଲେ, ଆଦର୍ଶ ତତେ ବାହା ବୋଲି କହିଛନ୍ତି।
କ'ଣ ତମେ ସତ କହୁଛ ମମି?
ହଁ, ତୁ ବହୁତ ଦିନ ହେଲାଣି ଏ ସ୍ୱପ୍ନ ଦେଖୁଥିଲୁ ନା, ଆଜି ତୋର ଏ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
କିନ୍ତୁ ଆଦର୍ଶ ହଠାତ୍ ଏମିତି ବାହା ହେବା ପାଇଁ କେମିତି କହିପାରିଲେ?
ଭାଗ୍ୟରେ ଯେତେବେଳେ ଯାହା ଲେଖା ହେଇଥାଏ ତାକୁ କେହି ବଦଳାଇ ପାରନ୍ତିନି ମା। ବାସ୍ ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ଭଲରେ ଭଲରେ ହେଇଯାଉ। ଯା ଏବେ ଶୋଇପଡ଼, କାଲି ସକାଳେ ଆମେ ତାଙ୍କ ଘରକୁ ଯିବା।
Thank you, thank you, thank you so much mummy, ତମେ ଏତେ ଭଲ ଗୁଡ୍ ନ୍ୟୁଜ୍ଟେ ଦେଇଥିବାରୁ।
ହଉ ତୁ ଯା ଶୋଇପଡ଼ ଯା।
Good night.
Good night.
Yes. ଗୋଟେ ଧନୀ ଘରର ପୁଅକୁ ବାହା ହେବାର ମୋର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ବାସ୍ ବାହାଘରଟି ହେଇଯାଉ, ତାପରେ ବାପା ଯେତେ ଲୋନ୍ କରିଛନ୍ତି ମୁଁ ତାଙ୍କୁ ସେଥିରୁ ମୁକ୍ତି ଦେଇଦେବି ଆଉ ନିଜେ ରାଣୀ ପରି ରହିବି।
ମା, ଆସ ନା।
କ'ଣ ହେଇଛି ବାପା? ତୋ ମୁଣ୍ଡ ବିନ୍ଧୁଛି କି? ଦେଖା, ମୁଁ ଘଷିଦେବି।
ନା, ନାଇଁ ମା, କିଛି ଦରକାର ନାହିଁ।
ଦରକାର ନାହିଁ କ'ଣ ପାଇଁ? ଚୁପଚାପ ଏଇଠି ବସ, ମୁଁ ଘଷିଦେବି। ଆ ଆଦର୍ଶ, ତୁ ଭାଗ୍ୟର ସାନ ଭାଇ ସତ, କିନ୍ତୁ ଛୋଟବେଳୁ ସବୁବେଳେ ତୁ ଏ ଘରର ଦାୟିତ୍ୱ ଗୋଟେ ବଡ଼ ପୁଅ, ବଡ଼ ଭାଇ ଭଳି ସମ୍ଭାଳି ଆସିଛୁ। ସେଥିପାଇଁ ତତେ ଗୋଟେ କଥା ପଚାରିବି, ସତ କହିବୁ ନା? ତୁ ହଠାତ୍ ଏମିତି ଗୋଟେ ନିଷ୍ପତ୍ତି କାହିଁକି ନେଲୁ ବାବା?
କୋଉ ନିଷ୍ପତ୍ତି? ଏ ଯୋଉ ମୁଁ ବାହା ହେବା ପାଇଁ ନିଷ୍ପତ୍ତି ନେଲି?
ହଁ, ଦିଆକୁ ବାହା ହେବା ନିଷ୍ପତ୍ତି। ଦେଖ ଆଦର୍ଶ, ମୁଁ ହେଉଛି ଗୋଟେ ମା, ଗୋଟେ ମା ହିସାବରେ ନିଜ ପୁଅର ମନରେ କ'ଣ ଚାଲିଛି ମୁଁ ପୁରା ମୋ ପୁଅର ଆଖି ଦେଖିକି ବୁଝିଯିବି। ମୁଁ ନିଜେ ଅନୁଭବ କରିଛି ଆଦର୍ଶ, କୋଉଠି ନା କୋଉଠି ତୁ ରେଖାକୁ ଭଲ ପାଉଥିଲୁ। ସେଇଥିପାଇଁ ତ ମୁଁ ସୀତାଙ୍କୁ ଆଜି ଘରକୁ ଡାକିଥିଲି ତୋର ଆଉ ରେଖାର ବାହାଘର ଠିକ୍ କରିବା ପାଇଁ। କିନ୍ତୁ ତା ପୂର୍ବରୁ ତୁ ତୋ ନିଷ୍ପତ୍ତି ଶୁଣି ମୋତେ ତ ପୁରା ଆଶ୍ଚର୍ଯ୍ୟ କରିଦେଲୁ।
ମା, ବେଳେବେଳେ ଆମେ ଯାହା ଭାବୁନା, ବାସ୍ତବ ଜୀବନରେ ସେଇଟା ସତ ହେଇନଥାଏ। ଆଉ ହୁଏତ ସେମିତି ମୋତେ ଆଉ ରେଖାଙ୍କୁ ନେଇକି ତମ ମନରେ କିଛି ଭୁଲ ଧାରଣା ସୃଷ୍ଟି ହେଇଥିବ। ମୁଁ ମାନୁଛି ରେଖା ବହୁତ ଭଲ ଝିଅ, ମୋର ଭଲ ବନ୍ଧୁ ବି। ତାଙ୍କୁ ଯିଏ ବି ବାହା ହବ ନା, ସେ ବହୁତ ଭାଗ୍ୟବାନ ହେଇଥିବ। କିନ୍ତୁ ରେଖାଙ୍କର ମୋର ବାହାଘର ହବାଟା ଇମ୍ପସିବଲ୍। କିନ୍ତୁ ଦିଆ ବି କିଛି ଖରାପ ଝିଅ ନୁହନ୍ତି, ମୁଁ ତାଙ୍କୁ ଛୋଟବେଳୁ ଜାଣିଛି। ଆଉ ତମେ ଦେଖିବ ମା, ମୁଁ ଦିଆଙ୍କୁ ବାହା ହେଲେ ଏ ଘରେ ଦିଆ ସମସ୍ତଙ୍କୁ ବହୁତ ଖୁସିରେ ରଖିବ। ମା, ତମେ ଗଲ ଏଠୁ, ମୋତେ ଏମିତିରେ ବି ବହୁତ ନିଦ ଲାଗିଲାଣି, ମୁଁ ଶୋଇବି।
ଆଚ୍ଛା ହଉ, ଠିକ ଅଛି, ତୁ ଆରାମ କର। ଆଦର୍ଶ,
ହଁ ମା।
ତୁ ସତରେ ବାହା ହବୁ ତ?
ମା, ମୁଁ କହିଲି ନା ଯେ ମୁଁ ସତରେ ବାହା ହେବାକୁ ଚାହୁଁଛି ଆଉ ମୁଁ ଦିଆକୁ ହିଁ ବାହା ହେବି, ହେଲା? ଏବେ ଯାଅ, ରାତି ବହୁତ ହେଲାଣି, ତମେ ଶୋଇବ ଯାଅ। ଆପଣମାନେ ସମସ୍ତେ ଠିକ୍ ଶୁଣିଛନ୍ତି, ମୁଁ ଦିଆଙ୍କୁ ବାହା ହେବି ବୋଲି ଡିସିସନ୍ ନେଇସାରିଛି।
ଦେଖ ରେଖା, ସେମାନେ ଆମକୁ ଗୋଟେ ବହୁତ ବଡ଼ କାମଟେ ଦେଇଛନ୍ତି, ଆଉ ସେଇ କାମରେ ଯେମିତି ଟିକେ ହେଲେ ବି କମି ନ ରହୁ।
ହଁ ବୋଉ, ତୁ ବ୍ୟସ୍ତ ହନି। ଏଙ୍ଗେଜମେଣ୍ଟର ଆରେଞ୍ଜମେଣ୍ଟରେ ଯାହା ଯାହା ସବୁ ଜିନିଷ ଦରକାର ହେବ ନା, ତାର ଲିଷ୍ଟ ଅଲରେଡ଼ି ନାନୀ ବନେଇବା ଆରମ୍ଭ କରିଦେଇଛି, ତ ସବୁ କିଛି ଭଲରେ ଭଲରେ ହେଇଯିବ।
କିନ୍ତୁ ବୋଉ, ଗୋଟେ କଥା କହିବି? ମତେ ଗୋଟେ କଥା ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଦେଖ, ପ୍ରଥମ କଥା ହେଲା ଆଦର୍ଶ ଏମିତି ହଠାତ୍ ସମସ୍ତଙ୍କ ଆଗରେ ତାଙ୍କ ବାହାଘର କଥା କହିଦେଲେ, ଆଉ ତାପରେ ତାଙ୍କ ନିର୍ବନ୍ଧର ସବୁ ଦାୟିତ୍ୱ ସେ ଆମମାନଙ୍କୁ ଦେଇଦେଲେ। ମତେ କାହିଁ ଏମିତି ଲାଗୁଛି ଯେ ସେ ଏସବୁ ଆମକୁ ସାହାଯ୍ୟ କରିବା ପାଇଁ କରୁଛନ୍ତି। ବୋଉ, ଆଦର୍ଶ ଆଉ ଆଶ୍ରମର ଟ୍ୟାକ୍ସ ବିଷୟରେ ଜାଣିଦେଇ ନାହାନ୍ତି ତ?
ତୋ କଥାଟା ଠିକ୍ ରେଖା, ମୋତେ ବି କାହିଁ ସେୟା ହିଁ ଲାଗୁଛି।
ହଁ ବୋଉ, ମତେ ଲାଗୁଛି ଆଦର୍ଶ ଏ ବିଷୟରେ ନିହାତି ଜାଣିଛନ୍ତି।
ଆରେ ସେମାନେ ଜାଣନ୍ତୁ କି ନ ଜାଣନ୍ତୁ, ଆମର କ'ଣ ଅଛି? ବାସ୍ ଆମକୁ ଏଇଟା ଭାବିବାର ଅଛି ଯେ ସେମାନେ ଆମକୁ ଯେଉଁ କାମଟା ଦେଇଛନ୍ତି ସେ କାମଟାକୁ ଆମେ ଯେମିତି ଭଲସେ କରିବା। ହଁ, ତମେ ଦି ଜଣ ଯଦି ଏଠି ଛିଡ଼ା ହବ ନା, ଛିଡ଼ା ହେଇଥାଅ, ମୁଁ ଯାଉଛି ଅନଲାଇନରେ କିଛିଟା ଜିନିଷ ଦେଖିବି, ଏଙ୍ଗେଜମେଣ୍ଟରେ ଯେଉଁଗୁଡ଼ା କାମରେ ଆସିବ।
ଠିକ୍ ଅଛି ରେଖା, ମୁଁ ଯାଇ ଦେଖେ ପିଲାମାନେ ଖାଇଲେଣି ନା ନାହିଁ, ଆଉ ତୁ ଜଲ୍ଦି କାମ ସାରିକି ଆସି ଖାଇଦେ, ହେଲା?
ରେଖା, ଏଇଟା ନିଅ, ଜଣେ ଲୋକ ଆସି ଦେଇ ଦେଇକି ଯାଇଛି।
ମୋ ପାଇଁ?